ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନିହାତି ନେଉଥିବେ ଏଇ ଖରା ଦିନରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେୟାର କେୟାର ନେଇକି ଆସନ୍ତି। ଭାବନ୍ତୁ ତ, ଘରେ ଥିବା ଜିନିଷରେ ଯଦି ଆମେ ହେୟାର ଫଲ୍ରୁ ମୁକ୍ତି ପାଇପାରୁଛେ, ଡ୍ୟାଣ୍ଡ୍ରଫରୁ ମୁକ୍ତି ପାଇପାରୁଛେ, ସାଇନ୍ ପାଇପାରୁଛେ, ତାହେଲେ ତାଠୁ ଆଉ ଭଲ କଥା କିଛି ହେଇପାରେ କି? ଜମା ବି ନୁହଁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଟୁ ଷ୍ଟେପ୍ ହେୟାର କେୟାର ନେଇକି ଆସିଛି, ଯୋଉଟା ଗ୍ୟାରେଣ୍ଟେଡ୍ ଆପଣଙ୍କର ହେୟାର ଫଲ୍ ଉପରେ କାମ କରିବ, ହେୟାର ବଢ଼ିବାରେ କାମ କରିବ, ଡ୍ୟାଣ୍ଡ୍ରଫ୍ ଉପରେ କାମ କରିବ, ସ୍ମୁଥ୍ ସାଇନ୍ କରିବ ଆପଣଙ୍କ ଚୁଟି। ଆଉ ଏଇଟା ଆପଣ ଫାଷ୍ଟ ୟୁଜ୍ରେ ହିଁ ନିଜେ ହିଁ ଫିଲ୍ କରିକି ମୋତେ ଜଣେଇବେ କି ହଁ, ସତରେ ଏଇଟା ଇଫେକ୍ଟିଭ। କିନ୍ତୁ ଥରେ ବିଶ୍ୱାସ କରିକି ଆପଣମାନଙ୍କୁ ସେଇଟା ଲଗେଇବାର ଅଛି ଆଉ ମୁଁ ଯେମିତି ଯାହା କହିବି ସେଇ ଅନୁସାରେ ଫଲୋ କରିବାର ଅଛି। ଭିଡ଼ିଓଟି ତେଣୁକରି ବହୁତ ଇନଫର୍ମେଟିଭ ହେବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ପୁରା ଡିଟେଲ ମୁଁ ଆପଣମାନଙ୍କୁ ଜଣେଇବି କି କେମିତି ୟୁଜ୍ କରିବେ, କେତେବେଳେ ୟୁଜ୍ କରିବେ, କେତେ ଟାଇମ୍ ୟୁଜ୍ କରିବେ। ଯେକୌଣସି ଜିନିଷ ପଦ୍ଧତିରେ ଜାଣିବାଟା ନିହାତି ଜରୁରୀ କି କେତେବେଳେ, କେମିତି, କାହିଁକି ଆମେ ୟୁଜ୍ କରିବା। ଯେଉଁ ଜିନିଷଟା ଆମେମାନେ କହୁଛୁ, ଆଖି ବନ୍ଦ କରିକି ସେଇଟା ନ ବିଶ୍ୱାସ କରିକି ଆପଣ ନିଜେ ଦେଖନ୍ତୁ, ପଢ଼ନ୍ତୁ ତା ବିଷୟରେ କି ସତରେ ସେଇଟା ଇଫେକ୍ଟିଭ କି ନୁହଁ। ନିଜେ ୟୁଜ୍ କରନ୍ତୁ, ତାପରେ ହିଁ ଆପଣଙ୍କୁ ବିଶ୍ୱାସ ଆସିବ କି ମୁଁ ଯେଉଁଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ନିହାତି ସେଇଟା ଇଫେକ୍ଟିଭ ବୋଲି। ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଚୁଟି ଜାତୀୟ ଯେତେ ସବୁ କ୍ୱେଶ୍ଚିନ୍ ମାର୍କ ଆପଣଙ୍କର ଅଛି, ସବୁ ଜିନିଷ ଏଇ ଭିଡ଼ିଓରେ ଆପଣଙ୍କର ମୁଁ କ୍ଲିଅର କରିନେବି। ତଥାପି ଯଦି କିଛି ପଚାରିବାର ଥିବ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଆଉ ଏଇ ରିମେଡିକୁ ନିହାତି ଥରେ ୟୁଜ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କି ସତରେ ଆପଣ ଫାଷ୍ଟ ୟୁଜ୍ରେ ତାର ରେଜଲ୍ଟ ଆପଣ ଦେଖିପାରୁଛନ୍ତି କି ନାହିଁ। ତାହେଲେ ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ସେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଟୋନର ବନେଇବା। ଟୋନର ପାଇଁ ମୁଁ ଏଠି କିଛି ମେଥି ଦାନା ନେଇ ନେଇଛି, ତା ସହିତ ଚାଉଳ ନେଇଛି। ନର୍ମାଲ ଘରେ ଯେଉଁ ଆମେ ଚାଉଳ ଖାଉଛେ, ସେଇ ଚାଉଳ ହିଁ ନେବା। ଏବେ ଗୋଟେ ପାତ୍ରରେ 2 ସ୍ପୁନ୍ ମେଥି ଦାନା ମୁଁ ନେବି, ତା ସହିତ 2 ସ୍ପୁନ୍ ଚାଉଳ ନେବି। ଏଇ ମେଥି ଦାନା ଆଉ ଚାଉଳର ଆମେ ପେଷ୍ଟ ବନେଇକି ମୁଣ୍ଡରେ ଲଗେଇବା। ତେଣୁକରି ତାର ଆମାଉଣ୍ଟ ଆପଣ କମ୍ ବେଶୀ କରିପାରିବେ। ଯଦି ଚୁଟି ଅଧିକ, ତାହେଲେ ଅଧିକ ନେବେ, ଯଦି ଚୁଟି କମ୍, ଟିକେ କମ୍ ନେବେ। ଏବେ ୟାକୁ ଭଲସେ ଆମେ ଫାଷ୍ଟ ଧୋଇଦେବା, ତାକି ଧୂଳିମଳି ଯାହା ଥିବ ବାହାରିଯିବ। ତାପରେ ଏଇ ଧୁଆ ହେଇଥିବା ମେଥି ଆଉ ଚାଉଳକୁ ନର୍ମାଲ ପାଣିରେ ଆମେ ବତୁରେଇବା ପାଇଁ ଛାଡ଼ିଦେବା। ଟୋନର ଆମେ 2 ଦିନ ପାଇଁ ବନେଇବା, ସେଇ ଅନୁସାରେ ପାଣି ଦେବା। ଆମର ଏଇ ହେୟାର କେୟାରରେ ଆମେ ମେଥି ଆଉ ଚାଉଳକୁ ନେଇଛେ, ମାନେ ମେଥିର ପାଣି ଆଉ ଚାଉଳ ପାଣିକୁ ନେଉଛେ, ତା ସହିତ ମେଥି ଆଉ ଚାଉଳକୁ ବି ୟୁଜ୍ କରୁଛେ। ମେଥି ଆଉ ଚାଉଳର କେତେ ବେନିଫିଟ୍ ଆମ ସ୍କିନ୍ ଉପରେ, ଆମର ହେୟାର ଉପରେ, ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ତାହେଲେ ଏତେ ଲମ୍ବା ଭିଡ଼ିଓ ହେଇଯିବ ଯେ ମୁଁ ନିଜେ ବି କହିପାରୁନି କେତେ ଲମ୍ବା ଭିଡ଼ିଓ ହବ। ଆଉ ଏଇଟା ଗୋଟେ କେତେ ପାୱାରଫୁଲ୍ ଜିନିଷ ଆମେ ୟୁଜ୍ କରୁଛେ ଆମ ହେୟାର ପାଇଁ। ତଥାପି ମୁଁ ଅଳ୍ପରେ ଜଷ୍ଟ କିଛି ଗୋଟେ ମିନିଟରେ ଆପଣଙ୍କୁ ଦୁଇଟା ଯାକର କିଛିଟା ବେନିଫିଟ୍ସ ଜଣେଇଦେବି, ତାକି ଆପଣମାନେ ବି ଜାଣିବେ କି ଆପଣ ଯେଉଁ ଜିନିଷଟା ୟୁଜ୍ କରୁଛନ୍ତି ତାର କ'ଣ ସବୁ ବେନିଫିଟ୍ ଆପଣଙ୍କର ହେୟାର ଉପରେ ରହିଛି। ତ ଫାର୍ଷ୍ଟ ଆମେ ଏଥିରେ ମେଥି ପକେଇଛେ। ମେଥି ମାନେ ଆପଣଙ୍କ ଚୁଟିର ଯେମିତି ଚୁଟି ଝଡ଼ିବା, ଡ୍ୟାଣ୍ଡ୍ରଫ୍, ତା ସହିତ ଡ୍ୟାମେଜ୍ ହେୟାର, ଆଗରୁ ଚୁଟି premature greying of the hair, ମାନେ ଆଗୁଆ ଚୁଟି ପାଚିଯିବା, ଏଇ ସବୁ ମାନେ ଯେତେ ସବୁ ଚୁଟିର ପ୍ରୋବ୍ଲେମ ରହିଛି ନା, ତା ପାଇଁ ମେଥି ହେଉଛି ବ୍ଲେସିଂ। ମେଥିରେ ଆଣ୍ଟି ଫଙ୍ଗାଲ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହୁଛି, ଯୋଉଟାକି ଆମର ଚୁଟିର ସ୍କାଲ୍ପକୁ ହେଲ୍ଦି କରିକି ରଖିଥାଏ। ତା ସହିତ ହେଲ୍ଦି ସ୍କାଲ୍ପ ଯଦି ଆମର ହେଲା, ତା ମାନେ କ'ଣ? Healthy hair growth. ତ ଏଇଟା ହେଲା ମେଥିର, ମୁଁ ଜଷ୍ଟ କିଛିଟା ପଏଣ୍ଟ ଆପଣମାନଙ୍କୁ କହିଲି ମେଥିର ବେନିଫିଟ୍। ଏବେ ମୁଁ ଆପଣଙ୍କୁ ଚାଉଳ ପାଣି ଆଉ ଚାଉଳର ବେନିଫିଟ୍ କିଛି କହିବି। ମେଥି ଆଉ ଚାଉଳକୁ ମୁଁ 36 ଘଣ୍ଟା, ମାନେ ଦେଢ଼ ଦିନ ବତୁରେଇକି ରଖିଥିଲି। ତାର ପାଣିର କଲର୍ କେମିତି ଚେଞ୍ଜ ହେଇଯାଇଛି ଦେଖନ୍ତୁ, ତା ସହିତ ମେଥି ବି ଫୁଲି ଯାଇଛି। ଏବେ ଏଇ ପାଣିକି ଗୋଟେ ସ୍ପ୍ରେ ବୋଟଲରେ ଭରି ନେବା। ଭଲ ପାଣିକି ଆମେ ସ୍ପ୍ରେ ବୋଟଲରେ ଭରି ନେଲେ। ଏବେ ଯେଉଁ ବତୁରା ଥିବା ଚାଉଳ ଆଉ ମେଥି ଦାନା ମଧ୍ୟ ସେଇ ବୋତଲରେ କିଛି ପକେଇ ନେବା, ତାକି ସେ ଆହୁରି ଭଲସେ ଡିଫ୍ୟୁଜ୍ ହେବ ଆଉ ବହୁତ ଭଲ ଇମ୍ପାକ୍ଟ ଦେଉଥିବ ଆମ ହେୟାରକୁ। ତ ଆମର ଟୋନର୍ ବନିକି ଏକଦମ ରେଡ଼ି ହେଇଗଲା। ଟୋନର୍ ତ ବନିଗଲା, ୟାକୁ ଆମେ ଏବେ ୟୁଜ୍ କରିବା। ଏଇ ଯେଉଁ ଚାଉଳ ଆଉ ମେଥି ବଳିଛି, ୟାକୁ ଆମେ ଘୋଡ଼େଇକି ଫ୍ରିଜ୍ରେ ଥୋଇଦେବା। ୟାର ଆମେ ପେଷ୍ଟ ବନେଇବା।
ନେଲେ ତାକୁ ଆମେ ପୁରା ସ୍କାଲ୍ପରେ ପୁରା ଗୋଟେ ଗୋଟେ ସ୍କାଲ୍ପ କରିକି ଆମେ ଭଲସେ ସ୍ପ୍ରେ କରିଦେବା। ପୁରା ଯେମିତି ଫୁଲ୍ ସ୍କାଲ୍ପରେ ଆମର ଲେନ୍ଥରେ କରିବା କିଛି ଦରକାର ନାହିଁ, କାହିଁକି ନା ଆମ ଚୁଟିଟା ଯେଉଁ ଗ୍ରୋ ହେଇଥାଏ କିମ୍ବା ଝଡ଼ିଥାଏ, ଆମର ସ୍କାଲ୍ପରୁ ହିଁ ହେଇଥାଏ, ଲେନ୍ଥରେ ସେତେ କିଛି ଇଫେକ୍ଟିଭ ନଥାଏ। ତେଣୁକରି ଚେଷ୍ଟା କରିବେ ଆପଣ ପୁରା ପ୍ରତିଟି ସ୍କାଲ୍ପରେ ଯେମିତି ଆପଣ ସ୍ପ୍ରେକୁ ଭଲସେ ସ୍ପ୍ରେ କରିନେବେ ଆମର ଟୋନରକୁ। ଏଇଟା କରିସାରିକି ପୁରା ତାକୁ ସେମିତି ହିଁ ଛାଡ଼ିଦେବେ, କିଛି ଧୋଇବା ଦରକାର ନାହିଁ, ଜଷ୍ଟ ପାଣିଟା ସେଟା ଆମର ସେମିତି କିଛି ଇଫେକ୍ଟ ପକେଇବନି। ଚେଷ୍ଟା କରିବେ ଦିନ ଭିତରେ କରିଦେବାକୁ, ଖରା ଦିନ, ତେଣୁକରି ସେଇଟା ଚୁଟିରେ ରହିଲେ ବି ଆପଣଙ୍କୁ ଥଣ୍ଡା ହେବାର ଚାନ୍ସେସ୍ ନାହିଁ। ଦ୍ୱିପହର ସୁଦ୍ଧା, ମାନେ ଖରା ଥିବା ଟାଇମ୍ରେ ହିଁ ସେ କାମଟା ସାରିଦେବେ। ଆପଣମାନେ ଦେଖିପାରୁଥିବେ ମୋର ଏଇଠି ଛୋଟିଆ ଛୋଟିଆ ବେବି ହେୟାର ସବୁ, ଏଇଠି ଛୋଟିଆ ଛୋଟିଆ ବେବି ହେୟାର ଦେଖିପାରୁଥିବେ। ଏଇଠି ସବୁ ଛୋଟ। ଏମିତି ହିଁ ଧୀରେ ଧୀରେ ଯେତେବେଳେ ଆପଣ ଏଇ ହୋମ୍ ରେମେଡିକୁ ୟୁଜ୍ କରିଚାଲିବେ କିଛି ଦିନ, ଆପଣଙ୍କର ବି, ମୋର ଏଇ ଜାଗା ଆଜ୍ଞା ପୁରା ସ୍କାଲ୍ପ ଦିଶୁଥିଲା, କିନ୍ତୁ ଧୀରେ ଧୀରେ ମୋର ସେଇଟା ଡେଭଲପ୍ ହେଇଗଲାଣି ଆଉ ଏବେ ପ୍ରାୟ କଭର ଅପ୍ ହେଇଗଲାଣି। ଆପଣ ଟୋନରକୁ 2 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଆରାମସେ ଆପଣ ରଖିନେଲେ, ୟୁଜ୍ କରିନେଲେ ଟୋନରକୁ ପୁରା। ଏବେ ଯିବା ଆମେ ସେକେଣ୍ଡ ଷ୍ଟେପ୍, ମାନେ ହେୟାର ମାସ୍କକୁ। ହେୟାର ମାସ୍କଟା କେମିତି ତିଆରି କରିବା, ଚାଲନ୍ତୁ ପ୍ରଥମେ ଦେଖିନେବା।
ମାସ୍କ ବନାଇବା ପାଇଁ ଚାଉଳ ଆଉ ମେଥିର ଭିଗା ଯେଉଁ ଆମେ ରଖିଛେ, ତାକୁ ଗୋଟେ ପାତ୍ରରେ ନେଇଯିବା। ମୋର ବୋତଲରେ ବି କିଛି ପୂରେଇକି ରଖିଥିଲି ମେଥି, ସେଟାକୁ ମଧ୍ୟ ମୁଁ ପାତ୍ରକୁ ନେଇଯିବି। ଏବେ ଏଇ ପାତ୍ରରେ 1.5 କପ୍ ପାଖାପାଖି ମୁଁ ପାଣି ଦେବି, ଯେମିତିକି ମେଥି ଆଉ ଚାଉଳ ପୁରା ବୁଡ଼ିକି ରହିବ। ତେଣୁକରି ସେଇ ହିସାବରେ ମେଥି ଆଉ ଚାଉଳ ବୁଡ଼ିକି ରହିଲା ଭଳିଆ 1.5 କପ୍ ପାଖାପାଖି ପାଣି ଦେବା ଆମେ। ଏବେ ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା, ଯେମିତିକି ଆମ ଚାଉଳଟା ଭାତ ପୁରା ହେଇଯିବ ଆଉ ମେଥି ବି ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଚାଉଳ ମୋର ଭାତ ପୁରା ହେଇଯାଇଛି। ଏବେ ଗରମ ଅଛି, ପାଣି ବି ମରିଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଘୋଡ଼େଇକି ଆମେ ଛାଡ଼ିଦେବା, ତାକି ଇଏ ଭଲସେ ପୁରା ଥଣ୍ଡା।
ମାନେ ବହୁତ ଶୁଣିଥିବେ କି ଆନ୍ସିଏଣ୍ଟ ଚାଇନିଜ ମାନେ, ଲେଡିଜ ମାନେ ତାଙ୍କ ହେୟାରରେ ଚାଉଳ ପାଣିକୁ ୟୁଜ୍ କରନ୍ତି। ସେତେବେଳେ ନା କୌଣସି ସାମ୍ପୋ, ନା କୌଣସି କଣ୍ଡିସନର, ନା କିଛି ଇମ୍ପ୍ରୁଭ ଟେକ୍ନୋଲୋଜି ଥିଲା ୟା ଟ୍ରିଟମେଣ୍ଟ ଥିଲା। ସେମାନେ କେବଳ ଆଉ କେବଳ ଚାଉଳ ପାଣିକୁ ହିଁ ୟୁଜ୍ କରିକି ତାଙ୍କମାନଙ୍କର ଚୁଟିକୁ ଷ୍ଟ୍ରଙ୍ଗ ଆଉ ଏତେ ଲମ୍ବା, ତା ସହିତ ବିଲକୁଲ ବି ଗ୍ରେ ନାହିଁ, ମାନେ ଏକଦମ ବ୍ଲାକ୍ ଚୁଟି ସେମାନେ କେବଳ ଏଇ ଚାଉଳ ପାଣିରୁ ହିଁ ପାଉଥିଲେ। କ'ଣ ପାଇଁ ନା ଚାଉଳରେ ସେତିକି ବେନିଫିଟ୍ ଜିନିଷ ରହିଛି ବୋଲି ସେମାନେ ୟୁଜ୍ କରୁଥିଲେ। ଆଉ ସେଇ ଜିନିଷଟାକୁ ଏବେ ଆମେ ସାମ୍ପୋରେ ବି ଦେଖୁଥିବେ ଚାଉଳ ପାଣିକୁ ୟୁଜ୍ କରାଯାଉଛି। ଡେ ଟୁ ଡେ ଲାଇଫରେ ବି ଆମେ ଏବେ ସ୍କିନ୍ ପାଇଁ, ହେୟାର ପାଇଁ ଚାଉଳ ପାଣିକୁ ୟୁଜ୍ କରୁଛେ। ଚାଉଳ ପାଣିଠୁ ବେଟର ଜିନିଷ ଆଜ୍ଞା କିଛି ବି ନାହିଁ। ଚାଉଳ ପାଣିରେ, ରାଇସ୍ ୱାଟରରେ ଇନୋସିଟଲ ନାମକ ଗୋଟେ କାର୍ବୋହାଇଡ୍ରେଟ୍ ରହୁଛି, ଯୋଉଟାକି ଆମର ଡ୍ୟାମେଜ ହେୟାରକୁ ରିପେୟାର କରିଥାଏ। ଚାଉଳ ପାଣିରେ ଆମିନୋ ଏସିଡ୍ ରହିଛି, ଯୋଉଟାକି ହେୟାରର ରୁଟ୍କୁ ଷ୍ଟ୍ରେନ୍ଥେନ୍ କରିଥାଏ, ଚୁଟିକୁ ସାଇନ୍ ଦେଇଥାଏ, ସ୍ମୁଥ୍ କରିଥାଏ ଆମର ଚୁଟିକୁ। ତା ସହିତ ଚାଉଳ ପାଣି ଯେତେବେଳେ ଆମେ ତାକୁ ଫର୍ମେଣ୍ଟେଡ୍ କରିଦେଉଛେ, ମାନେ 2 ଦିନ ପର୍ଯ୍ୟନ୍ତ ରଖିଦେଉଛେ ଚାଉଳକୁ ବତୁରେଇକି ପାଣି ସାଙ୍ଗରେ, ସେଇଟା ଫର୍ମେଣ୍ଟେଡ୍ ହେଇଯାଉଛି। ସେ ଯେତେବେଳେ ଫର୍ମେଣ୍ଟେଡ୍ ଚାଉଳ ପାଣି ହେଇଯାଉଛି, ତାର ଯେଉଁ ପ୍ରକାର ନ୍ୟୁଟ୍ରିସନ୍ ଆଉ ମିନେରାଲ ଥିଲା ନା, ଯେତେବେଳେ ସେଇଟା ଫର୍ମେଣ୍ଟେଡ୍ ହେଇଯାଉଛି, ତାର ଲେବୁଲ ପୁରା ଅପ୍ ହେଇଯାଉଛି, ମାନେ ତାର ଏନହାନ୍ସ ହେଇଯାଉଛି ତାର ଭିଟାମିନ୍ ଆଉ ମିନେରାଲ୍ସ, ଯୋଉଟାକି ଆମ ଚୁଟିର ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବାରେ ସାହାଯ୍ୟ କରୁଛି।
ମେଥି ଆଉ ଚାଉଳର ଯେଉଁଟା ଆମେ ସିଝେଇକି ରଖିଛେ, ସେଇଟା ଏକଦମ ଥଣ୍ଡା ହେଇଯାଇଛି। ଏବେ ତା'ର ପେଷ୍ଟ ବନେଇବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ସେଇ ମେଥି ଆଉ ଚାଉଳର ସିଝାକୁ ନେଇଯିବା ଆଉ 2ରୁ 3 ଚାମଚ ପର୍ଯ୍ୟନ୍ତ ଦହି ଦେବା। ଯଦି ଆପଣଙ୍କ ପାଖରେ ଦହି ନାହିଁ, ପାଣି ବି ଆପଣ ଦେଇପାରିବେ। ତ ୟାକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି। ଏଠି ମୋର ଗ୍ରାଇଣ୍ଡ ଏକଦମ ହେଇଯାଇଛି। ପେଷ୍ଟଟା ଟିକେ ବହଳିଆ ହେଇଛି, ବହୁତ ମୋଟା ହେଇଛି, ତେଣୁକରି ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଛି। ପାଣି ଦେଇକି ତାକୁ ଭଲସେ ଆମେ ମିକ୍ସ କରିଦେବା। ଏଇଠି ଆମର ପେଷ୍ଟ ଏକଦମ କନସିଷ୍ଟେନ୍ସି ପରଫେକ୍ଟ ଅଛି। ୟାକୁ ଏବେ ଆମେ
ହେୟାର ମାସ୍କ ଆମର ବନେଇ ନେଲେ, କେମିତି ବନେଇଲେ ଆପଣମାନେ ଦେଖିନେଲେ। ତ ତାକୁ ଏବେ କଭର କରିକି ପୁରା ଆମର ଚୁଟି ଲେନ୍ଥ ପର୍ଯ୍ୟନ୍ତ ଭଲସେ କଭର କରିକି ଲଗେଇଦେବା ଆଉ 45 ମିନିଟ୍ସ ପର୍ଯ୍ୟନ୍ତ, ଅଧା ଘଣ୍ଟାରୁ 45 ମିନିଟ୍ସ ପର୍ଯ୍ୟନ୍ତ ଆମେ ଏଇଟାକୁ ଛାଡ଼ିଦେବା, ମୁଣ୍ଡରେ ହିଁ, ଚୁଟିରେ ହିଁ ଛାଡ଼ିଦେବା। ତା ପରେ ନର୍ମାଲି ଆମେ ୱାଶ୍ କରିନେବା, ସାମ୍ପୁରେ ହିଁ ନର୍ମାଲି ତାକୁ ୱାଶ୍ କରିନେବା। ଏଥିରେ ଆମେ ଯେଉଁ ମେଥି ପକେଇଛେ, ସେଇଟା ଆପଣଙ୍କୁ ଛଡ଼େଇବା ପାଇଁ ଟିକେ କଷ୍ଟ ହେଇପାରେ। ଦେଖନ୍ତୁ, ଆମର ଚୁଟି ଝଡ଼ା କମିବ, ଚୁଟି ଜାତୀୟ ଯେତେ ସମସ୍ୟା ଥିବ ସବୁ ଆମର ରିକଭର ହେଇଯିବ। ତ ଟିକେ କଷ୍ଟ ତ ବନୁଛି ନା। ତ ଏଇ ଯେଉଁ ଆମେ ରଖିଛେ, ସେଇଟା ମେଥିଟା ଜେନେରାଲି ଟିକେ ସ୍ଲିପରି ଥାଏ, ତେଣୁକରି ସେଇଟା ଆମର ଚୁଟି ଉପରେ କ'ଣ ନା ଆପଣ ଯେତେବେଳେ ଲଗେଇବେ ଟିକେ ସ୍କାଲ୍ପଟା କୁଣ୍ଡେଇଲା ଭଳିଆ ଲାଗିବ। ଯେତେବେଳେ ସଫା କରିବେ ଟିକେ ଆପଣଙ୍କୁ କଷ୍ଟ ହେବ ସଫା କରିବା ପାଇଁ। କିଛି ନାହିଁ, ଭଲସେ ତାକୁ ପାଣିରେ ଆଗ ବତୁରେଇ ଦେବେ। ଭଲସେ ପାଣିରେ ରନିଂ ୱାଟରରେ ଚୁଟିକୁ ଦେଖେଇଦେବେ, ସେ ଆପେ ଆପେ ସବୁ କ୍ଲିଅର ହେଇଯିବ। ଭଲ ତାପରେ ଶୁଖିଗଲା ପରେ ଚୁଟି ଏମିତି ହିଁ ସେଗୁଡ଼ା ଡଷ୍ଟ ଭଳିଆ ବାହାରକୁ ବାହାରିଯିବ। ତେଣୁକରି ବେଶୀ not a big issue ଚୁଟିରୁ ଛଡ଼େଇବାଟା। କିନ୍ତୁ ଏଇଟା ଆପଣ କଣ୍ଟିନ୍ୟୁଅସ୍ ବେସିସ୍ରେ ଆପଣଙ୍କୁ କରିବାର ଅଛି। ସପ୍ତାହକୁ ଥରେ କରିବେ, ପୁରା 2 ମାସ ପର୍ଯ୍ୟନ୍ତ ଆପଣ କରନ୍ତୁ। ମାନେ ମାସକୁ ମାତ୍ର ଚାରିଥର ହିଁ ଆପଣଙ୍କୁ କରିବାର ଅଛି। ବେଶୀ କିଛି ଝିଞ୍ଝଟ ବି ଏଥିରେ ନାହିଁ। ତ ନିହାତିରୁ ନିହାତି ଏଇଟାକୁ ଆପଣ ଟ୍ରାଏ କରନ୍ତୁ, ଏଇ ହୋମ୍ ରିମେଡ଼ିକୁ। ଆଉ ଆପଣଙ୍କର ଚୁଟି ଝଡ଼ା ଫାଷ୍ଟ ୟୁଜ୍ରେ ହିଁ ଆପଣ ଜାଣିପାରିବେ ଆପଣଙ୍କର କେତେ ଚୁଟିର ଟେକ୍ସଚର କେତେ ଡେଭଲପ୍ ହେଇଛି, ଚୁଟି ଆପଣଙ୍କର କେତେ ସିଲ୍କି ସ୍ମୁଥ୍ ଦିଶୁଛି, ଗୋଟେ ସାଇନ୍ ଆସିଛି, ବାଉନ୍ସ ଆସିଛି, ଭଲ୍ୟୁମ୍ ଆପଣଙ୍କର ଅଧିକ ବଢ଼ିଲା ଭଳିଆ ଲାଗୁଛି। ସବୁ ଜିନିଷ ବେନିଫିଟ୍ ଆପଣ ଏଥିରେ ପାଇପାରିବେ।
ଏଇଠି ପ୍ୟାକ୍ ଲଗେଇବାର 45 ମିନିଟ୍ ହେଇଯାଇଛି। ୟାକୁ ଏବେ ମୁଁ ନର୍ମାଲ୍ ସାମ୍ପୋ ଆଉ କଣ୍ଡିସନରରେ ସଫା କରିନେବି। ଆପଣ
ସପୋଜ ଆପଣ ସୋମବାର ସୁଦ୍ଧା ଆପଣ ଟୋନର ଲଗେଇବାର ଅଛି, ତେଣୁକରି ସୋମବାର ସକାଳେ ଯଦି ଆପଣ ଟୋନର ଲଗେଇବେ, ମାନେ ଶୁକ୍ରବାର ଦ୍ୱିପହର ସୁଦ୍ଧା ଆପଣ ବତୁରେଇ ଦେବେ। କାହିଁକିନା ଆମକୁ ଦେଢ଼ ଦିନ ପାଖାପାଖି ବତୁରିବା ଦରକାର। ଗୋଟେ ଦିନରୁ ଦେଢ଼ ଦିନ ନିହାତି ବତୁରିବା ଦରକାର, ତାକି ପାଣିରେ ସେ ମେଥି ଆଉ ଚାଉଳର ଯାହା ସବୁ ନ୍ୟୁଟ୍ରିଏଣ୍ଟ ଅଛି, ଭଲ ଜିନିଷ ଅଛି, ପାଣିରେ ଯେମିତି ଟୋଟାଲି ଆସିଯିବ। ତ ସୋମବାର ସୁଦ୍ଧା ଆମର ଟୋନର ରେଡ଼ି ହେଇଗଲା। ତାକୁ ଆମେ ସ୍ପ୍ରେ ବୋଟଲରେ ଭରିକି ପ୍ରଥମେ ଟୋନର ଲଗେଇଦେଲେ, ସେ ଚୁଟିରେ ସେମିତି ରହିଲା। ସେ ଯେଉଁ ବଳି ଯାଇଛି ଟୋନରକୁ ଆମେ ଫ୍ରିଜରେ ରଖିଦେଲା। ମଙ୍ଗଳବାର ଦିନ ପୁଣି ଆମେ ଆଉ ଥରେ ଟୋନରକୁ ଲଗେଇବା। ଲଗେଇବା ଆଗରୁ ଫ୍ରିଜରୁ ବାହାର କରିଦେବା ଘଣ୍ଟେ 2 ଘଣ୍ଟା ଆଗରୁ, ତାକି ସେ ଥଣ୍ଡା ଛାଡ଼ିଯିବ ସେଥିରୁ। ମଙ୍ଗଳବାର ଆମେ ପୁଣି ଚୁଟିରେ ଟୋନରକୁ ଭଲସେ ସ୍ପ୍ରେ କରିଦେଲେ, ପୁରା କଭର କରିକି ସ୍ପ୍ରେ କରିକି ତାକୁ ଟିକେ ମସାଜ କରିନେଲେ। ପୁରା ମଙ୍ଗଳବାର ଦିନ ଚୁଟିରେ ରହିଲା, ସେଟା ପୁରା ଶୁଖିଗଲା। ତାପରେ ସେଇଦିନ ମଙ୍ଗଳବାର ଦିନ ଆମେ ଏଇ ପେଷ୍ଟଟା ବନେଇବା, କାହିଁକିନା ସେ ଯେଉଁ ବତୁରା ହେଇଛି ଚାଉଳ ଆଉ ମେଥି, ଆମେ ତାକୁ ଫ୍ରିଜରେ ରଖିଦେଇଛେ, ତାକୁ ମଧ୍ୟ ବାହାର କରିଦେବା ଆଉ ଆମେ ତାର ପେଷ୍ଟ ବନେଇବା। ବୁଝିପାରିଲେ? ଯଦି ଆପଣ ସୋମବାର ଲଗାଉଛନ୍ତି, ମଙ୍ଗଳବାର ଟୋନର ଲଗେଇବେ। ତାପରେ ଯେଉଁଦିନ ଲାଷ୍ଟ ଡେ ଆପଣ ଟୋନର ଲଗେଇ ସାରିବେ, ସେଇଦିନ ହିଁ ପ୍ୟାକ୍ଟା ଆପଣଙ୍କୁ ମୁଣ୍ଡରେ ଲଗେଇବାର ଅଛି। ଏମିତି ବି ଧର ଆପଣ ଜଲ୍ଦି ଅଛନ୍ତି, ଲଗେଇ ପାରିବେନି। ଧର ସୋମବାର ଦିନ ଆପଣ ଟୋନର ଲଗେଇଦେଲେ ଗୋଟେ ଥର, ତାପରେ ପ୍ୟାକ୍ଟା ବନେଇକି ଲଗେଇଦେଲେ, ଚୁଟି ସଫା କରିଦେଲେ, ପୁଣି ମଙ୍ଗଳବାର ମଧ୍ୟ ଆପଣ ସ୍ପ୍ରେ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଚାହୁଁଛି କି 2 ଦିନ ଆପଣ କଣ୍ଟିନ୍ୟୁଅସଲି ଟୋନର ଲଗେଇବେ, ତାପରେ ପ୍ୟାକ୍ ଲଗେଇବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଜଲ୍ଦି ଅଛନ୍ତି, ଜଲ୍ଦି କିଛି କାମ ଅଛି, କୁଆଡ଼େ ଯିବାର ଅଛି, ତାହେଲେ ଆପଣ ସୋମବାର ଦିନ ଟୋନର ଲଗେଇଦେଲେ, ସେ ମୁଣ୍ଡରେ ଶୁଖିଗଲା, ସେଇଦିନ ହିଁ ପ୍ୟାକ୍ ଲଗେଇଦେବେ। ଲଗେଇକି ମୁଣ୍ଡ ସଫା କରିଦେଲେ, ଆଉ ଯେଉଁ ବଳି ଯାଇଛି ଆମର ଟୋନର, ସେଇଟା ଆପଣ ମଙ୍ଗଳବାର ମଧ୍ୟ ଲଗେଇ ପାରିବେ। ସେଇଟା ଚୁଟିରେ ସେମିତି ଶୁଖିଗଲା, ଗୋଟେ ଦିନ 2 ଦିନ ପରେ ଆପଣ ନର୍ମାଲ ପାଣିରେ ୱାଶ୍ କରିଦେଇ ପାରିବେ କିମ୍ବା ସାମ୍ପୋ ଲଗେଇକି ମଧ୍ୟ ଚୁଟିକୁ ସଫା କରିଦେଇ ପାରିବେ। ତ ଜାଣିପାରିଲେ କେମିତି ଲଗେଇବାର ଅଛି, କାହିଁକିନା ପଦ୍ଧତିଟା ଜାଣିବା ନିହାତି ଜରୁରୀ।
ଚୁଟି ଏଇଠି ମୋର ଭଲସେ ଏବେ ଶୁଖିଯାଇଛି। ଆପଣ ମୋ ଚୁଟିରେ ସାଇନ୍କୁ ଦେଖିପାରୁଛନ୍ତି କି ନାହିଁ? କେତେ ସୁନ୍ଦର ସାଇନ୍ କରୁଛି। ମାନେ କିଛି ଏକ୍ସଟ୍ରା ପେ କରିବାର ନାହିଁ, ନାହିଁ କିଛି ହେଭି ଟ୍ରିଟମେଣ୍ଟ ନେବାର ଅଛି, ନାହିଁ କେରାଟିନ୍ ଟ୍ରିଟମେଣ୍ଟ କରିବାର ଅଛି। ନର୍ମାଲ ଘରେ ଥିବା ଚାଉଳ ଆଉ ମେଥିରୁ ଚୁଟିରେ କେଉଁ ପ୍ରକାର ସାଇନ୍ ମୋର ଆସିଛି, ଆପଣମାନେ ଦେଖିପାରୁଥିବେ। ନିହାତିରୁ ନିହାତି ଏଇଟା ଥରେ ଆପଣ ନିଜେ ଟ୍ରାଏ କରନ୍ତୁ ଆଉ ଆପଣ ନିଜେ ହିଁ ୟାର ସାଇନ୍କୁ ଫିଲ୍ କରିପାରିବେ ନିଜ ଚୁଟିରେ। ଆଉ ଏତେ ସଫ୍ଟ ବାଉନ୍ସି ହେଇଯାଇଛି, I just love it.
ଆଶା କରୁଛି ଆଜିର ହେୟାର କେୟାର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। ଥରେ ଆପଣ ବିଶ୍ୱାସ କରିକି, ନିଜ ଉପରେ ଫେଥ୍ ରଖିକି, ଭିଡ଼ିଓ ଉପରେ, ମୋ ଭିଡ଼ିଓ ଉପରେ ଫେଥ୍ ରଖିକି ଥରେ ୟୁଜ୍ କରିକି ଦେଖନ୍ତୁ, ଆପଣ ନିଜେ ହିଁ ତାର ଡିଫରେନ୍ସ ଫିଲ୍ କରିପାରିବେ। ଫର୍ଷ୍ଟ ୟୁଜ୍ରେ ହିଁ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ ଡିଫରେନ୍ସ ଫିଲ୍ ହେବ। ଆପଣ ଏଇଟାକୁ ଚେଷ୍ଟା କରିବେ କି କଣ୍ଟିନ୍ୟୁଅସ୍ ବେସିସ୍ରେ ମାସେ 2 ମାସ ପର୍ଯ୍ୟନ୍ତ ୟୁଜ୍ କରିବାକୁ। ଦେଖିବେ, ଆପଣ ଡ୍ରାଷ୍ଟିକ୍ ରେଜଲ୍ଟ ନିଜେ ଜାଣିପାରିବେ। ତ ଭିଡ଼ିଓଟି ଏଇଠି ମୁଁ ଆଜି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ବୋଲି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଆପଣଙ୍କୁ କ'ଣ କରିବାର ଅଛି ଆପଣମାନେ ଜାଣିଛନ୍ତି। ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନିହାତିରୁ ନିହାତି ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୱିଦାଉଟ୍ ଏନି ଫି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବେଇବେ, ଯେମିତି ଜମା ନ ଭୁଲନ୍ତି ସବସ୍କ୍ରାଇବ୍ କରିବାକୁ। ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କାହିଁକିନା sharing is caring. ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ, କିଛି ନୂଆ ଜିନିଷ ନେଇକି ଆସିବି। ରହୁଛି, ନମସ୍କାର, ଟାଟା।